ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବିଭିନ୍ନ ପଞ୍ଚାୟତରେ ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 5 କୋଟି 30 ଲକ୍ଷ ଅଟକଳ ମୂଲ୍ୟର 9 କିଲୋମିଟର ବିଶିଷ୍ଟ ଏକ ରୋଡର ଶିଳାନ୍ୟାସ କରିବା ସହ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ତାହା ସହିତ ଛତରତୋଟାସ୍ଥିତ ଏକ ନବନିର୍ମିତ ଘରୋଇ ହସ୍ପିଟାଲ ସାଇ ଆରୋଗ୍ୟ ମେଡିକାଲର ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି କି ଆମେ ବିଜୟର ସେଲିବ୍ରେସନ କରୁନା, ଆମେ ଲୋକଙ୍କର ସେବା ଓ ବିକାଶମୂଳକ କାର୍ଯ୍ୟ କରିବା ସହିତ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଆମର ଲକ୍ଷ୍ୟ। ମଣିଜୋରି ସ୍ମୃତି ଭବନ ପ୍ରାଙ୍ଗଣରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ମତଲୁବ ଅଲ୍ଲୀ ଓ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ସେମାନଙ୍କ ଗୁଣଗାନ କରିଥିଲେ ଶ୍ରୀ ଜେନା। ପ୍ରତାପ ଜେନାଙ୍କ କାର୍ଯ୍ୟଦକ୍ଷତା ପାଇଁ ମାହାଙ୍ଗାବାସୀ ତାଙ୍କୁ ଅହେତୁକ ଭଲ ପାଇବା ଦେବା ସହ ମାହାଙ୍ଗାର ବିକାଶରେ ପ୍ରତାପଙ୍କ ଅବଦାନ ଇତିହାସ ହୋଇ ରହିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ।
ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ସରିଛି। ମୁଁ ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। 90%ରୁ ଅଧିକ ସାରା ଓଡ଼ିଶାରେ ଏବଂ ମାହାଙ୍ଗାରେ 100% ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ, ସେମାନେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆମେ ୟାର ସେଲିବ୍ରେସନ୍ ଆମେ ମିଟିଂ ଜରିଆରେ କରିବା ପାଇଁ ଚାହିଁନଥିଲୁ। ଆମେ ଚାହିଁଥିଲୁ ଏହାର ସେଲିବ୍ରେସନ୍ କିଛି କାମ ଜରିଆରେ କରିବା ପାଇଁ। ଏବଂ ମୁଁ ସବୁବେଳେ କହି ଆସିଛି, ଆମେ ସେଇଦିନ ଖୁସି ହେବୁ ଯେଉଁଦିନ ଲୋକଙ୍କ ପାଇଁ କିଛି କାମ କରିକି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ, ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବୁ। ଆଜି ଆମେ 9 କିଲୋମିଟରର ଗୋଟିଏ ରାସ୍ତା, ଯେଉଁଟା ଗୋକନ ପଞ୍ଚାୟତ, ଓସଙ୍ଗ ପଞ୍ଚାୟତ, ପଲିସାହି ପଞ୍ଚାୟତ ଦେଇକି ଯାଉଛି, 9 କିଲୋମିଟର ରାସ୍ତା ଏବଂ ଯାହାର ମୂଲ୍ୟ ପ୍ରାୟ 5 କୋଟି 30 ଲକ୍ଷ ଟଙ୍କା, ସେ କାମର ଆଜି ଆମେ ଶୁଭ ଆରମ୍ଭ କରିଛୁ। ତା ସହିତ ମଧ୍ୟ ବରେଇପୁର ପଞ୍ଚାୟତରେ ସବ୍ ସେଣ୍ଟର ବିଲ୍ଡିଂକୁ ଲୋକାର୍ପିତ କରାଯାଇଛି। ତା ସହିତ ବରେଇପୁର ପଞ୍ଚାୟତରେ ଆମେ ଆଜି ମିଶନ ଶକ୍ତି ବିଲ୍ଡିଂକୁ ମଧ୍ୟ ଲୋକାର୍ପିତ କରିଛୁ। ଆମେ ସବୁବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିକି ଆମ ଖୁସିର ସେଲିବ୍ରେସନ୍ କରିବା ପାଇଁ ଆମେ ଚାହୁଁ। ଆମେ କୌଣସି ମିଟିଂ ଜରିଆରେ, କେବଳ କଥା ଜରିଆରେ, କେବଳ ଭାଷଣ ଜରିଆରେ କରିବା ପାଇଁ ଚାହୁଁନା। ତେଣୁକରି ମୁଁ ଚାହିଁବି କି ଆମେ ଯେଉଁପରି ଭାବରେ ମାହାଙ୍ଗାରେ ଲୋକମାନଙ୍କ ପାଇଁ କାମ କରିଛୁ, ତାକୁ ଆଗାମୀ ଦିନରେ ଯେଉଁପରି ଭାବରେ ମାହାଙ୍ଗାର ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ ଏହି ଉନ୍ନତିମୂଳକ କାମକୁ ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ। ଆଜି ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ପୁରୋଧା, ସେ ମଧ୍ୟ ଏ କାର୍ଯ୍ୟକ୍ରମର ସଭାପତି। ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତିର ପୀଠ। ସାହିତ୍ୟ ସଂସ୍କୃତିକୁ ଦି ପାଦ ଆଗେଇ ନେବା ପାଇଁ ଯିଏ ଜଣେ ଏକାଧାରାରେ ଜଣେ ଲେଖକ, ଜଣେ କବି, ଜଣେ ଅଧ୍ୟକ୍ଷ, ସବୁ କିଛି କୁହାଯାଇପାରିବ। ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରୁଛନ୍ତି, ସିଏ ଆଉ କେହି ନୁହନ୍ତି, ମୋର ବଡ଼ ଭାଇ ଶ୍ରୀଯୁକ୍ତ ବିଜୟାନନ୍ଦ ସିଂ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।